21ଟି ଆସେଟ୍ ମୁଁ ଆଜି କହିବି, ତା ଦେହରୁ ଆପଣଙ୍କର 10ଟି ଆସେଟ୍ରେ ଆପଣ କିଛି କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଯେଉଁଥିରେ କି ଆସେଟ୍ ଆପଣ କ୍ରିଏଟ୍ କରିବେ, ସେଥିରେ ଆପଣ ଧନୀ ହେଇପାରିବେ।
କିଛି ଇନଭେଷ୍ଟମେଣ୍ଟ ତ କରିବାକୁ
ଇନଭେଷ୍ଟ କରିକି ଆପଣ ଧନୀ ହେଇପାରିବେ। ଏବଂ ଆଉ 11ଟା ଆଇଡ଼ିଆ ଦେବି, ବିନା ପଇସାରେ ଆପଣ ସେଇଟାକୁ ଆପଣ ନିଜର ବ୍ରେନ୍ କେତେଟା ଉପାୟ ମୁଁ ବତେଇବି, ତା ଦେହରେ ବି ଆପଣ ମୁଣ୍ଡ ଖର୍ଚ୍ଚ କରିକି ଆପଣ ଧନୀ ହେଇପାରିବେ।
ଆଜ୍ଞା, ନିହାତି ଭାବରେ। ତେବେ ଆସେଟ୍ ଆମ ସମସ୍ତଙ୍କ ପାଖରେ ନିହାତି ରହିବା ଦରକାର। ଆମର ଫ୍ୟୁଚରକୁ ସେଭ୍ କରିବା ପାଇଁ, ଆମର ଫ୍ୟୁଚରକୁ ସିକ୍ୟୁର କରିବା ପାଇଁ ଆମ ସମସ୍ତେ ଅଳ୍ପ ବହୁତ ଆସେଟ୍ ନିଜ ପାଖରେ ରଖିବାର ଆବଶ୍ୟକତା ରହିଛି।
ନିହାତି ଦରକାର ଆଜ୍ଞା। ନିଜ ପାଇଁ ତ ଦରକାର। କେତେବେଳେ ଦେହ ଖରାପ ହେଲା, କ'ଣ ହେଲା, ଆକ୍ସିଡେଣ୍ଟ ହେଲା, କିମ୍ବା ଆପଣଙ୍କ ପରେ ଆପଣ ଫ୍ୟାମିଲି ପାଇଁ ବି ଆପଣଙ୍କର ଆସେଟ୍ କ୍ରିଏଟ୍ କରିବା ଦରକାର। କାରଣ ଦେଖନ୍ତୁ, ବିନା ପଇସାରେ ଆପଣଙ୍କୁ କେହି ପଚାରିବେନି। କିଛି ଦିନ ଆପଣଙ୍କୁ ଆସିବେ, କିଛି ଦିନ ଆପଣ ବନ୍ଧୁବାନ୍ଧବ ଯିଏ ବି ଆସିଲେ କିଛି ଦିନ ପାଇଁ। ଯେତେବେଳେ ଆପଣ ଅତି ମାନେ ପୋର ଗରିବ ହେଇଯିବେ, ଆପଣଙ୍କର ଯେତେବେଳେ ତାଙ୍କର କିଛି ସ୍ୱାର୍ଥ ଆପଣଙ୍କ ପାଖରେ ନ ରହିବ, ସେତେବେଳେ ଆପଣଙ୍କଠୁ ସେ ଦୂରେଇ ରହିବେ। ଯଦି ଆପଣଙ୍କ ପାଖରେ ଭଲ ଆସେଟ୍ ଥିବ, ମୁଁ ବି କହୁଛି ଆପଣ ତ ଆପଣ ବାପା ମା ଧର ସପୋଜ ଅଛନ୍ତି, ଆପଣ ପିଲାମାନେ ଆପଣଙ୍କ ପାଖରେ ଯଦି ଭଲ ଆସେଟ୍ ଅଛି, ତାହେଲେ ପିଲାମାନେ ଆପଣଙ୍କ ପାଖରେ ନିଶ୍ଚୟ ରହିବେ, ଦୂରେଇ ଯିବେନି। ଯଦି ଆସେଟ୍ ନଥିବ, ସେ ଅଲଗା ହେଇଯିବେ। ତେଣୁ ଆସେଟ୍ ଆପଣ ଯେଉଁ 21ଟା ଆସେଟ୍ ମୁଁ ଆପଣଙ୍କୁ କହୁଛି କେମିତି କ୍ରିଏଟ୍ କରିବେ, କ୍ରିଏଟ୍ କରନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ, ପିଲା, ପୁଅ, ଝିଅ କେହି ଆପଣଙ୍କଠୁ ଦୂରେଇ ଯିବେନି।
ନିହାତି ଭାବରେ। ତେବେ ସାର୍, ପ୍ରଥମ ଆସେଟଟି କ'ଣ ରହିଛି?
ପ୍ରଥମଟି ବିଜନେସ୍। ଦେଖନ୍ତୁ, ବିଜନେସ୍ ଗୋଟେ ଆସେଟ୍ ଏମିତି, ଆପଣ ଏ ବିଜନେସ୍ରୁ ବହୁତ କିଛି ଆସେଟ୍ କରିପାରିବେ। ଆପଣ ସପୋଜ ଆପଣ ବିଜନେସ୍ କରୁଛନ୍ତି, ଧର ଜଣେ କହିବ ମୁଁ ଜବ୍ କରୁଛି। ଦେଖନ୍ତୁ, ଜବ୍ର ରିସ୍କ ବହୁତ ଅଛି, ବିଜନେସ୍ର ବି ରିସ୍କ ଅଛି, କିନ୍ତୁ ଜବ୍ର
ସାର୍, ସମସ୍ତେ ଭାବନ୍ତି ଜବ୍ ଗୋଟେ ହେଉଛି ଆମ ପାଇଁ ସେଫ୍ ଅପସନ୍, ଆଉ ବିଜନେସ୍ ଗୋଟେ ରିସ୍କ ମାନେ ଅପସନ୍ ଆମ ପାଇଁ। ବିଜନେସ୍ ଆମେ କ୍ଲିକ୍ କରିବୁ କି ନ କରିବୁ, ହୁଏତ ବିଜନେସ୍ ଆମର ଫେଲୁଅର ହେଇଯିବ, ସେଥିପାଇଁ ବିଜନେସ୍ କରିବା ପାଇଁ ଟିକେ ପଛଘୁଞ୍ଚା ସମସ୍ତେ
ମୁଁ ସେଥିପାଇଁ ଆପଣଙ୍କୁ କହିଛି, ଯେଉଁମାନେ ଜବ୍ ବି କରୁଛନ୍ତି, ଜବ୍ ତ ବହୁତ ରିସ୍କ ଅଛି। ଧର ଆପଣ ଗୋଟେ ଟିଚର ଯଦି ପଚାରିଲେ କେଉଁ ପିଲାକୁ, ତୁ ବଡ଼ ହେଲେ କ'ଣ କରିବୁ, ଚାକିରି କରିବୁ କି ନା ବିଜନେସ୍ କରିବୁ? ପ୍ରାୟ ପିଲାମାନେ କହନ୍ତି ଆମେ ଚାକିରି କରିବୁ। କିନ୍ତୁ ଚାକିରି କରିବାଟା ଦେଖନ୍ତୁ, ମୁଁ ସବୁବେଳେ କୁହେ, ଚାକିରିଟା ଆପଣଙ୍କ ସବୁବେଳେ ସେଫ୍ ନୁହେଁ। ଆପଣ ତା ସାଙ୍ଗରେ ବି ସାଇଡ଼୍ ବିଜନେସ୍ କରନ୍ତୁ। ଯଦି ବାଇଚାନ୍ସ ଦେଖନ୍ତୁ, କାହିଁକି ମୁଁ ଆପଣଙ୍କୁ କହୁଛି, ଧର ଚାକିରି କରିଛନ୍ତି ଆପଣ, ଧର ଦେହ ଖରାପ ହେଲା, ଯେଉଁମାନେ ଇଭିନ୍ ଗୋଟେ ଡେଲି ୱେଜେସ୍ ଯେଉଁମାନେ ଇଏ କରୁଛନ୍ତି, ଯଦି 8 ଦିନ 5 ଦିନ ନ ଯିବେ, ତାହେଲେ ତାଙ୍କୁ ପଇସା ମିଳିବନି।
Salary କଟିଯିବ, ଆଜ୍ଞା।
ସାଲେରୀ କଟିଯିବ, ନହେଲେ ପଇସା ଯେଉଁ ମିଳୁଛି, ଯେଉଁ ଦାଦନ ଖଟିବାକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ ଆଜ୍ଞା।
ସବୁଠି ସାର୍, ବଡ଼ ବଡ଼ ଅଫିସରେ ମଧ୍ୟ ଆପଣ ଛୁଟି ନେଲେ ବି ଆପଣଙ୍କ ସାଲାରୀ
ଅଫିସରେ ସାଲେରୀ କଟିଯିବ। ଦେହ ଖରାପ ହେଲା ଯଦି ଆପଣଙ୍କୁ ପଇସା ମିଳିବନି। ତେଣୁ ଆପଣ ଚାକିରିଟା ସେଫ୍ ନାହିଁ। ସେ ଅତି ବଡ଼ ବଡ଼ ଚାକିରି ହେଲେ, ଯେଉଁଟାକି ଆପଣଙ୍କର ବ୍ରେନ୍ ମାଇଣ୍ଡଟାକୁ ନେଇକି ସେମାନେ ଖେଳୁଛନ୍ତି, ଅଲଗା କଥା। କିନ୍ତୁ ବିଜନେସଟା ଆପଣଙ୍କର କ'ଣ, ସପୋଜ ଆପଣ ବିଜନେସ୍ କରିଛନ୍ତି, ଆପଣ ଦେହ କିଛି ଯଦି ଖରାପ ହେଲା, ଆପଣଙ୍କର ଏବେ ଯେଉଁ ଟେକ୍ନିକାଲ ଇଏ ଆସେ, ସିସି କ୍ୟାମେରାରେ ବି ଆପଣ
ସିସିଟିଭିରେ ଦେଖିପାରିବେ ଯେ ବିଜନେସ୍ କେମିତି ରନ୍ ହଉଛି।
ରନ୍ ହେଉଛି, ଆପଣ ସେଇଠୁ କଣ୍ଟ୍ରୋଲ କରିକି ବି ଆପଣ ବିଜନେସ୍ କରିପାରିବେ। ଆଉ ବିଜନେସ୍ରେ ବହୁତ ଅଛି। ମୁଁ ଯେତିକି ଆପଣଙ୍କର ବିଜନେସ୍ର ସବୁଠୁ ଭଲ ଗୋଟେ ଫ୍ରିଡ଼ମ୍ ଅଛି। ଧର ଆପଣ ଚାକିରି ଯାଇଥିବେ, ଚାକିରିରେ ଆପଣ କରୁଥିବେ, ଧର ହଠାତ୍ ଗୋଟେ ଆପଣଙ୍କ ଗୋଟେ ଫ୍ୟାମିଲିରେ ଗୋଟେ ଫଙ୍କସନ୍ ପଡ଼ିଲା କି କ'ଣ ହେଲା, ଆପଣ ଛୁଟି ନେଲା ବେଳକୁ ମାଲିକ କହୁଥିବ ନାଇଁ ଛୁଟି ନାହିଁ ତ ଦିଆହେବନି, ତ ହେବନି, ସିଆଡ଼େ ସ୍ତ୍ରୀ ଗାଳି ଦେବଣି। ତେଣୁ ଏସବୁ ଚାକିରିରେ ଟିକେ ପ୍ରୋବ୍ଲେମ୍। ବିଜନେସ୍ରେ କ'ଣ ଆପଣ ଫ୍ରିଡ଼ମ୍, ହଉ ଠିକ୍ ଅଛି, ତୁମେ କାମ କରୁଥାଅ, ମୁଁ ଆସୁଛୁ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ ପ୍ରୋବ୍ଲେମ ହେଉଛି ଜବ୍ରେ, ଯଦି ଜବ୍ ଥରେ ଚାଲିଗଲା ତାହେଲେ ଗୋଟେ ସୋର୍ସ ଅଫ୍ ଇନକମ୍ଟା ବନ୍ଦ ହେଇଯିବ। ତ ଯେତେବେଳେ ଆମର କୋଭିଡ ଟାଇମ୍ରେ ବହୁତ ଏମ୍ପ୍ଲୟ ମାନଙ୍କୁ ଫାୟାର କରିଦିଆଗଲା କମ୍ପାନୀ ତରଫରୁ, ତ ବହୁତ ସେଭଳି କେସ୍ ମଧ୍ୟ ଆସିଲା ଯେ ପିଲାମାନେ ସୁଇସାଇଡ୍ ମଧ୍ୟ କରିଦେଇଛନ୍ତି ଚାକିରି ହରେଇକି।
ମୁଁ ସେଥିପାଇଁ ତ କହୁଛି, ଆପଣ ଯଦି ଆସେଟ୍ କ୍ରିଏଟ୍ କରିଦେଇଥିବେ, ଚାକିରି କରିକି କରନ୍ତୁ, ଚାକିରି କରିକି ବି ଆସେଟ୍ କ୍ରିଏଟ୍ କରିପାରିବେ, କିମ୍ବା ବିଜନେସ୍ କରିକି ଆସେଟ୍ କ୍ରିଏଟ୍ କରିଥିଲେ, ଧର ଏ ଯେଉଁ କୋରୋନା ଆସିଲା, କୋଭିଡ଼ ଆସିଲା, ସେଥିରେ ଆପଣଙ୍କ ପାଖରେ ଯଦି ଆସେଟ୍ ଥାନ୍ତା, ତାହେଲେ ଆପଣ କିଛି ଯେଉଁ ବର୍ଷେଟେ ଆରାମସେ, ବହୁତ ଜଣ ଯେଉଁମାନେ ଆସେଟ୍ କରିଦେଇଥିଲେ ସେମାନେ ଆରାମସେ ଲାଇଫଟାକୁ ଏନ୍ଜୟ କରିଛନ୍ତି ଘରେ। ତେଣୁ ଆସେଟ୍ଟା କେମିତି କ୍ରିଏଟ୍ କରିବେ? ତେଣୁ ମୁଁ ସବୁବେଳେ ଆପଣଙ୍କୁ ଏଇ ଯେଉଁ ସ୍ପେଶିଆଲ ଏଇ ଯେଉଁ ଏପିସୋଡ଼ଟା ଆପଣ କ'ଣ କରନ୍ତୁ, ଗୋଟେ ଡାଏରୀ ନହେଲେ ଖାତା ଧରିକି ଆପଣ ଗୋଟେ ନୋଟ୍ କରନ୍ତୁ, ପ୍ରତି ପଏଣ୍ଟ ନୋଟ୍ କରନ୍ତୁ, କେମିତି ଆସେଟ୍ କ୍ରିଏଟ୍ କରିବେ। ଏଇ ଯେଉଁ ଆସେଟ୍ କ୍ରିଏଟ୍ କରିବାର ମଜାଟା ଆପଣ ଦେଖିବେ, ଭଲ ଲାଗିବ। ଆପଣ ତାକୁ ପଏଣ୍ଟ ୱାଇଜ୍ ନିଜ ଜୀବନରେ ଚେଷ୍ଟା କରନ୍ତୁ, କିଛି ନହେଲେ ବି କିଛିଟା ଆସେଟ୍ କରନ୍ତୁ, ଜମି ନହେଲେ କରନ୍ତୁ, ଯେଉଁ ବାଟେ ଆସେଟ୍ କ୍ରିଏଟ୍ କରିବେ, ସୁନାରେ କେମିତି କ୍ରିଏଟ୍ କରିବେ ଆସେଟ୍, ରୂପାରେ କେମିତି କ୍ରିଏଟ୍ କରିବେ, ମୁଁ କହିବି ଆପଣଙ୍କୁ।
ଆଜ୍ଞା, ନିହାତି ଭାବରେ। ଆଉ ସବୁଠାରୁ ସାର୍ ବହୁତ ଭଲ କଥା ହଉଛି ଯେ ଆମ ଦେଶରେ ଯିଏ ସବୁଠାରୁ ରିଚେଷ୍ଟ ପର୍ସନ, ସିଏ ବି ଜଣେ ମାନେ ବଡ଼ ବିଜନେସମ୍ୟାନ୍ ଆଉ ଜିରୋରୁ ହିରୋ ହେଇଛନ୍ତି।
ପ୍ରାୟ ଆପଣ ଦେଖନ୍ତୁ, ୱାର୍ଲଡରେ ଯେତେ ବିଜନେସମ୍ୟାନ୍, ଯେତେ ବି ରିଚେଷ୍ଟ ମ୍ୟାନ୍ ଦେଖୁଛନ୍ତି, ଯେତେ ଆପଣ 99% ରିଚେଷ୍ଟ ମ୍ୟାନ୍ ହେଉଛନ୍ତି ବିଜନେସମ୍ୟାନ୍। ଆଉ ଯେଉଁମାନେ ଜବ୍ କରିକି ବହୁତ ବଡ଼ ବଡ଼ ସେ ଗୁଗୁଲରେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଅଧିକା ଦରମା ପାଉଛନ୍ତି। ନହେଲେ ଆପଣ ଦରମା ପାଇ ପାଇ କେତେ ଟଙ୍କା ଦରମା ପାଇବେ? ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ। ଆପଣ ଗୋଟେ ଗୋଟେ ବିଜନେସମ୍ୟାନ୍ ଦିନକୁ ଆଜ୍ଞା ଲକ୍ଷେ 2 ଲକ୍ଷ ଜନ୍ମ ମାନେ ଇଏ କରୁଛନ୍ତି, ରୋଜଗାର କରୁଛନ୍ତି। ତେଣୁ ଆପଣ, ମୁଁ ଟିକେ ସବୁବେଳେ ଟିକେ ବିଜନେସ୍ ଫରରେ ଯାଏ ଏବଂ ଚାକିରି କରନ୍ତୁ, କିନ୍ତୁ ଚାକିରି ସାଙ୍ଗରେ ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ, ମୁଁ ସବୁବେଳେ କୁହେ।
ସାର୍, ଏମିତି କରି ହବ ଯେ ଚାକିରି ସହିତ ଗୋଟେ ପାର୍ଟ ଟାଇମ୍ ବିଜନେସ୍ କରିବା ଉଚିତ। ଆଉ ବିଜନେସ୍ ଯେତେବେଳେ ଭଲ ଭାବରେ ଗ୍ରୋ କରିବ ବା ରନ୍ କରିବ, ଯେତେବେଳେ ବିଜନେସ୍ ଉପରେ ନିଜର ହୋଲ୍ଡ ଆସିଯିବ, ସେତେବେଳେ ଚାକିରି ଛାଡ଼ିକି ପୁରା full time ଆରମ୍ଭ ରିସ୍କ ନେଇକି ଆମେ ପାର୍ସିଆଲି ଦିଟା ଯାକ ମ୍ୟାନେଜ କରିକି ଯିବା ଉଚିତ।
Full time businessman କରିପାରିବେ।
ନେକ୍ସଟ ସାର୍, କ'ଣ ରହିଛି ଯାହାକୁ ଆମେ ଆମର ଆସେଟ୍ ବୋଲି ଭାବିପାରିବା?
ଆପଣ ରିଏଲ୍ ଷ୍ଟେଟ୍ ଗୋଟେ ବିଜନେସ୍, ଆପଣଙ୍କର ରିଏଲ୍ ଷ୍ଟେଟ୍ ବିଜନେସ୍ ଆପଣ ଦେଖିବେ, ଆଜି ଯେତେ ଧନୀ ଲୋକ ଅଛନ୍ତି, ୱାର୍ଲଡରେ ହୁଅନ୍ତୁ, ଇଣ୍ଡିଆରେ ଅଛନ୍ତି, ସେ ସବୁଠାରୁ ଆପଣ ରିଏଲ୍ ଷ୍ଟେଟ୍ ବିଜନେସ୍ରେ ଆପଣଙ୍କର ବହୁତ ଧନୀ ହେଇଛନ୍ତି, ମିଲିୟନ ଅଫ୍ ଡଲାର୍ସ ବି କମେଇଛନ୍ତି ଏଇ ରିଏଲ୍ ଷ୍ଟେଟ୍ରେ। ଆପଣ ବି ଦେଖୁଥିବେ, ଯେଉଁମାନେ ବଡ଼ ବଡ଼ କାର୍ ଚଢ଼ିକି ଯାଉଛନ୍ତି, ସେମାନେ ବି ମାନେ ନିହାତି କମରେ ସମସ୍ତଙ୍କ ପାଟିରୁ ବାହାରିଯିବ, ଇଏ ନିଶ୍ଚୟ ଗୋଟେ ରିଏଲ୍ ଷ୍ଟେଟ୍ ବିଜନେସମ୍ୟାନ୍ ହେଇଥିବ।
ଆଜ୍ଞା, ଆଉ ସବୁଠାରୁ ଗୋଟେ ବହୁତ ଭଲ ବିଜନେସ୍ ଯୋଉଟା କି ଆମର ଯାହା ଆମେ ଜାଣିଛନ୍ତି, ଦିନକୁ ଦିନ ଜମିର ଭ୍ୟାଲ୍ୟୁ ମଧ୍ୟ ବଢୁଛି, ତ ଏଇଟା ଗୋଟେ ଲଙ୍ଗ ଟର୍ମ ବିଜନେସ୍ ମଧ୍ୟ, ଲଙ୍ଗ ଟର୍ମରେ ଆପଣ କରିପାରିବେ।
ଆପଣଙ୍କର ଜମି ଆପଣ ଦେଖନ୍ତୁ, ଲୋକ ସଂଖ୍ୟା ଆମର ବଢୁଛି, ଆମର ୱାର୍ଲଡରେ ଲୋକ ସଂଖ୍ୟା ବଢୁଛି, କିନ୍ତୁ ଜମି ଯାହାକୁ ସେଇଆ ଜମି ଆପଣ। କିନ୍ତୁ ଲୋକ ବଢ଼ିଲା ବେଳକୁ ଗୋଟେ ଫ୍ୟାମିଲିରେ ସେ ତାଙ୍କର ବଡ଼ ହେଲା ବେଳକୁ ସାତ ଜଣ, ଆହୁରି ଏକ୍ସଟ୍ରା ଜମି ଦରକାର, ତାଙ୍କ ଘର ଦରକାର। ସେଥିପାଇଁ ଜମିର ରେଟ୍ ଆସ୍ତେ। ତା ଯେଉଁମାନେ ଆକ୍ଚୁଆଲି ବିଜନେସମ୍ୟାନ୍, ସେମାନେ ତାଙ୍କର ଫ୍ୟୁଚର ଦେଖିଦିଅନ୍ତି, ଏଇ ଏରିଆରେ ରାସ୍ତା ହେବ, ଏଇଠି ଏୟାରପୋର୍ଟ ହେବ, ଏଇଠି ବଡ଼ ବଡ଼ ପ୍ରୋଜେକ୍ଟ ହେବ। ସେମାନେ ସେଇ ଜାଗାରେ କ'ଣ କରନ୍ତି? ଜମି କିଣିକି ପକେଇ ଦିଅନ୍ତି। ତାପରେ ତାର ଭ୍ୟାଲ୍ୟୁ 10 ବର୍ଷ, 15 ବର୍ଷ ପରେ ଜମିର ଭ୍ୟାଲ୍ୟୁ ଆପଣ ଦେଖନ୍ତୁ, ଆମେ ବି ଯେଉଁ ଆପଣ ବି ଯେଉଁମାନେ ବି ଶୁଣୁଛନ୍ତି, ସେ ଯେଉଁ ଜମିରେ ରହିଛନ୍ତି, 15 ବର୍ଷ ତଳେ ତା ରେଟ୍ କେତେ ଥିଲା, ଆଜି କେତେ ରେଟ୍ ଅଛି। ତେଣୁ ରିଅଲ୍ ଷ୍ଟେଟ୍ରେ ଜମି ଆପଣ ଯଦି ଦେଖୁଛନ୍ତି, ଫ୍ୟୁଚରରେ ଆପଣ ଦେଖୁଛନ୍ତି କେଉଁଠି ଫ୍ୟୁଚର ପ୍ରୋଜେକ୍ଟ ହେବ, ଆପଣ ଛୋଟିଆ ଛୋଟିଆ ଜମି କିଣିକି ପକେଇ ଦିଅନ୍ତୁ। ଜମି ରେଟ୍ କେବେ କମିବନି। ଆପଣ ଦେଖିବେ, 10 ବର୍ଷ ପରେ ତାର 10 ଗୁଣା, 20 ଗୁଣା, 30 ଗୁଣା ବଢ଼ିଯାଇଥିବ ରେଟ୍।
ଆଜ୍ଞା, ନିହାତି ଭାବରେ। ସାର୍, ଥାର୍ଡ ଆସେଟ୍ କ'ଣ ରହିଛି ଯାହାକୁ ଆମେ କିଛି ଇନଭେଷ୍ଟମେଣ୍ଟ କରିକି ନିଜର କରିପାରିବା?
ଥାର୍ଡ ହେଉଛି ଆପଣଙ୍କର ପେପର ଆସେଟ୍। ପେପର ଆସେଟ୍ ୟା ଦେହରେ କ'ଣ କି କିଛି ନାହିଁ, ଆପଣଙ୍କର ଯେଉଁ ଷ୍ଟକ୍ରେ ଆପଣ ଇନଭେଷ୍ଟ କରିବେ, ଆପଣ ବଣ୍ଡରେ ଇନଭେଷ୍ଟମେଣ୍ଟ କରିବେ, ମ୍ୟୁଚୁଆଲ ଫଣ୍ଡରେ, ଏଗୁଡ଼ା କ'ଣ କି ୟା ଦେହରେ ଟିକେ ମୁଁ ଆପଣଙ୍କୁ ସବୁବେଳେ କହିଛି ପୁରୁଣା ଇଏରେ, ଆପଣ ୟା ଦେହରେ ଟିକେ ଜ୍ଞାନ ଥିବା ଦରକାର।
ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରାଯାଉଛି।
ନହେଲେ ଯେଉଁମାନେ ୟା ଦେହରେ ଲାଇନରେ ଅଛନ୍ତି, ତାଙ୍କଠୁ ପରାମର୍ଶ ନିଅନ୍ତୁ, କିନ୍ତୁ ଠକ ହାବୁଡ଼ରେ ପଡ଼ନ୍ତୁନି। ଦେଖନ୍ତୁ, ଆପଣଙ୍କର ଷ୍ଟକ୍ରେ ଗୋଟେ ଗୋଟେ ଷ୍ଟକ୍ରେ ଆପଣ, ମୁଁ କହୁଛି, ଯେଉଁମାନେ ଟାଟାରେ ଇନଭେଷ୍ଟ କରିଛନ୍ତି, ଯେଉଁ ବଡ଼ ବଡ଼ କମ୍ପାନୀରେ ଇନଭେଷ୍ଟ କରିଛନ୍ତି, ସେମାନଙ୍କର ଯେଉଁମାନେ 5000 ଟଙ୍କାରେ କିଣିଥିଲେ, ସେମାନେ ଆଜି 5 କୋଟି ଟଙ୍କାର ମାଲିକ, 20 ବର୍ଷ ତଳେ ଯିଏ କିଣିଥିଲେ। ଯେଉଁମାନେ ହଜାର, ସେତେବେଳେ ଆପଣ କହିବେ 5000 ଟଙ୍କା ଆମ ପାଇଁ 20 ବର୍ଷ ତଳେ ଅଧିକା।
ବହୁତ ଅଧିକା ଥିଲା, right.
କିନ୍ତୁ ଆପଣ ସେଠି 500 ଟଙ୍କା ବି କିଣିକି ଯଦି ଷ୍ଟକ୍ରେ ଇନଭେଷ୍ଟ କରିଥାନ୍ତେ, କିଛି କିଛି ଷ୍ଟକ୍ ଫେଲ୍ ମାରୁଛି, କିନ୍ତୁ ବହୁତ ଷ୍ଟକ୍ ଆଜ୍ଞା ସେଇ 5000 କୋଟି ଜାଗାରେ ଆପଣ 500 କୋଟି ହେଉ କି ବହୁତ ଲୋକ କୋଟିପତି ହେଇଛନ୍ତି କେବଳ ଏଇ ଷ୍ଟକ୍ରେ। ଆପଣ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଅଛନ୍ତି, ସେ କିଛି ବିଜନେସ୍ କରନ୍ତିନି, କେବଳ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରିବେ।
ଏବେ ତ ସାର୍ ବହୁତ ଜଣ ଅଛନ୍ତି, ଏମିତି କି ମୋର ବି ସାଙ୍ଗ ଅଛନ୍ତି, ଯେଉଁମାନେ ବହୁତ ବଡ଼ ବଡ଼ IT ସେକ୍ଟରରେ ଜବ୍ କରୁଛନ୍ତି, ଜବ୍ ଛାଡ଼ିକି କେବଳ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ଷ୍ଟକ୍ରେ ସେମାନେ ନିଜକୁ ଇନଭଲଭ କରୁଛନ୍ତି। କିନ୍ତୁ ସେ ଟିକେ ରିସ୍କି ରହୁଛି।
ରିସ୍କ ରହୁଛି।
ଏ ବିଷୟରେ ଟିକେ knowledge ନେବା।
ଆପଣ ସେଥିପାଇଁ ପରା ମୁଁ କୁହେ, ଗୋଟେ ଜାଗାରେ ଆପଣ ସବୁ ପଇସା ଇନଭେଷ୍ଟ କରିବେନି। ଧର 15ଟା ଜାଗାରେ ଇନଭେଷ୍ଟ କଲେ, 15ଟାରୁ ଧର 2ଟା 3ଟା ଫେଲ୍ ମାଇଲା, ଆପଣ ତ 12ଟା ଆଉ ଆପଣ ସକ୍ସେସ୍ ହେଲେ। ତେଣୁ ସବୁବେଳେ ଯେତିକି ଆପଣ ପଇସାକୁ ବାଣ୍ଟିକି ଇନଭେଷ୍ଟ କରନ୍ତୁ, ଗୋଟେ ଜାଗାରେ ଆଖି ବୁଜିକି ଇନଭେଷ୍ଟ କରନ୍ତୁନି। ସେଇ ଅନୁସାରେ ଆପଣ ବଣ୍ଡରେ ବି ଇନଭେଷ୍ଟ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ବି ଇନଭେଷ୍ଟ କରିପାରିବେ। ଆପଣ ନହେଲେ କିଛି ନହେଲେ ଯଦି ଅଧିକା ପଇସା ହେଲା, ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ଘରେ କାହିଁ ରଖିବେ? ଘରେ ରଖିକିନି ଲାଭ ନାହିଁ ଆପଣ, କିମ୍ବା ବ୍ୟାଙ୍କରେ କରେଣ୍ଟ ଆକାଉଣ୍ଟରେ ରଖନ୍ତୁନି। ମୁଁ ସବୁବେଳେ କହୁଛି, କରେଣ୍ଟ ଆକାଉଣ୍ଟରେ ଆପଣ ଇଣ୍ଟରେଷ୍ଟ ଆସେନି। ତେଣୁ ଆପଣ ଯଦି ସେଭିଂ ଆକାଉଣ୍ଟରେ ରଖିବେ, ଇଣ୍ଟରେଷ୍ଟ ପାଇବେ, ନହେଲେ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ନହେଲେ ଆପଣ କରେଣ୍ଟ ଆକାଉଣ୍ଟରେ ଏବେ ଗୋଟେ ନୂଆ ଆସିଛି ସୁଇପ୍ ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ଯେତିକି ଆପଣ ପଇସା ଅଛି, ଆପଣ ଧର ଆପଣ ଆକାଉଣ୍ଟରେ 50 ଲକ୍ଷ ଅଛି, ଆପଣ 50,000 ଟଙ୍କା ରଖିକି ଆଉ ବାକି ସୁଇପ୍ କରିଦିଅନ୍ତୁ। ଯେତେବେଳେ ଦରକାର ହେବ ପୁଣି ଆକାଉଣ୍ଟ ପଳାଇ ଆସିବେ, ଆପଣ ସୁଧ ପାଉଥିବେ। ତେଣୁ ଏଇଟା ଗୋଟେ ପେପର ଆସେଟ୍ ଯେଉଁଟା କହୁଛି, ଏଇଭଳିଆ କରନ୍ତୁ। ତେଣୁ ଏସବୁ ତିନିଟା ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ଲୋକ ଏଇଭଳିଆ ବମ୍ବେ, ଦିଲ୍ଲୀ, ଗୁଜୁରାଟରେ, ଆମ ଓଡ଼ିଶାରେ ଟିକେ ଏଥିରେ ଟିକେ ବେଶୀ ଇଣ୍ଟରେଷ୍ଟ ଦେଉନାହାନ୍ତି। ଏବେ ଆସ୍ତେ ଆସ୍ତେ ଆସିଲେଣି, କିନ୍ତୁ ଆପଣ ଦିଅନ୍ତୁ। ୟା ଦେହରେ ଆପଣ ଯଦି ଯେତେ ସରପ୍ଲସ୍ ପଇସା ଆସୁଛି, କିଛି କିଛି ଇନଭେଷ୍ଟ କରନ୍ତୁ।
ନିହାତି ଭାବରେ। ସାର୍, ଆଉ ଗୋଟେ ଆସେଟ୍ ଯାହା ମୁଁ ଜାଣିଛି, ଲୋକମାନେ ପ୍ରାୟତଃ ଆମର ଓଡ଼ିଶାର ଲୋକମାନେ କିମ୍ବା ଇଣ୍ଡିଆନ ଲୋକମାନେ ବେଶୀ ସେଭିଂ ବୋଲି ଭାବନ୍ତି, ତାହା ହେଉଛି ଗୋଲ୍ଡ ଆଉ ସିଲଭର। କିଛି ପଇସା ଆମ ପାଖରେ ରହିଗଲା, ଆମେ ଗୋଟେ ଗୋଲ୍ଡ କିଣିଦିଅନ୍ତି ଆଉ ସମସ୍ତେ ଭାବନ୍ତି ଯେ ଗୋଲ୍ଡଟା ଆମେ କିଣିକି ରଖିଲେ ଆମକୁ ଫ୍ୟୁଚର କେତେବେଳେ କାମରେ ଆସିବ ବା ଆମର କୌଣସି ଅସୁବିଧା ଟାଇମରେ ଗୋଲ୍ଡ ହିଁ ଆମକୁ ସାହାଯ୍ୟ କରିବ। ତ ସେଇ ମେଣ୍ଟାଲିଟି ଆଜି ମଧ୍ୟ ରହିଛି କି ଲୋକଙ୍କର?
ନିଶ୍ଚିନ୍ତ। ଆପଣଙ୍କର ଯେଉଁ ଏଇଟା ସୁନା ଆଉ ରୂପା, ଏଥିରେ ଯେଉଁ ଇନଭେଷ୍ଟମେଣ୍ଟରେ ଆପଣ ଦେଖନ୍ତୁ, ଆପଣ ଯେଉଁ 20 ବର୍ଷ ତଳେ ସୁନା ରେଟ୍ କ'ଣ ଥିଲା, ବର୍ତ୍ତମାନ ଆଜି ପାଖାପାଖି 60,000 ଟଙ୍କା ଆସିଗଲାଣି ଗୋଟେ ଭରି ସୁନା। ତେଣୁ ଏ ଯେଉଁ 70?
70,000 ସାର୍, ଲାଷ୍ଟ ଲାଷ୍ଟ ମନ୍ଥ 75,000 ହେଇଯାଇଥିଲା।
ମୋ ମିସେସ୍ ଏବେ 15 ଦିନ ତଳେ କହୁଥିଲା, କ'ଣ ରେଟ୍ ବଢ଼ିଗଲାଣି, ମୋତେ କିଛି ପଇସା ଦିଅ, ସୁନା କିଛି କିଣିଦେବା, ରେଟ୍ ଖାଲି ବଢ଼ିଯାଉଛି।
ହାଏଷ୍ଟ 75,000 ହେଇଯାଇଥିଲା।
ହେଇଯାଇଥିଲା, ମୁଁ ଏତେ ଜାଣିନି ଆକ୍ଚୁଆଲି କେତେ। ତେଣୁ ୟା ଦେହରେ କ'ଣ କି ଆପଣ ଯଦି ଆଉ ଗୋଟେ ୟା ଦେହରେ ପ୍ଲସ୍ ପଏଣ୍ଟ କ'ଣ, ହଠାତ୍ ଯଦି ଦରକାର ହେଲା ଆପଣ ଏଇଟାକୁ ବନ୍ଧା ପକେଇକି ବି ଆପଣ ପଇସାଟା ଆଣିପାରିବେ ଆପଣ।
ଗୋଲ୍ଡ ଲୋନ୍ ମାଧ୍ୟମରେ।
କିନ୍ତୁ ଜମିଟା ଆପଣଙ୍କର ବନ୍ଧା ପକେଇ ହଠାତ୍ ଆଣିପାରିବେନି, କିନ୍ତୁ ସୁନାଟା ଆପଣ ରୂପାଟା ହଉ, ଆପଣ ସବୁ ୟାର ବ୍ୟାଙ୍କ ସବୁ ଆସିଗଲାଣି, ସୁନା ବନ୍ଧା ପକେଇ ପଇସା ବହୁତ କମ୍ ଇଣ୍ଟରେଷ୍ଟରେ ଦେଉଛନ୍ତି। ବିଜନେସ୍ କରିବାକୁ ବି ଆପଣ ୟୁଜ୍ କରିପାରିବେ ଏଇଟା ବନ୍ଧା ପକେଇ ବି ବହୁତ କମ୍ ଇଣ୍ଟରେଷ୍ଟରେ। ତେଣୁ ସୁନା ଆଉ ରୂପାରେ ଆପଣ ଇନଭେଷ୍ଟ କରିକି ବି ତାକୁ ରଖିଲେ ଆପଣଙ୍କର ଗ୍ରୋଥ୍ ହେବ ପଇସା। ଏଇଟା ଗୋଟେ ଆସେଟ୍, ବହୁତ ବଡ଼ ଆସେଟ୍ ସୁନା। ଆପଣ ଲକରରେ ନେଇକି ରଖିପାରିବେ, ସୁନା କିଣିକି ଲକରରେ ରଖିପାରନ୍ତୁ। କହିବେ ଯଦି ଘରେ ଚୋରି ହେଇଯିବ, ଏଇ ଯେଉଁ ଡାଉଟ୍ ଅଛି, ତାହେଲେ ଲକର ଆପଣ ଲକର ଭଡ଼ା ବି କିଛି ବ୍ୟାଙ୍କରେ ବେଶୀ ପଇସା ନୁହେଁ, ଆପଣ ତାକୁ ରଖିପାରନ୍ତି। ହଠାତ୍ ଦରକାର ହେଲେ କାମ ଦେବ, ବହୁତ ଭଲ କାମ ଦେବ। ଏଇଟା ଗୋଟେ ଭଲ ଇନଭେଷ୍ଟମେଣ୍ଟ ଆସେଟ୍, ଗୋଟେ ପଇସା ଖର୍ଚ୍ଚ କରି
ଆଉ ଗୋଟେ ପୁରୁଣା ପଦ୍ଧତି ବା ପୁରୁଣା ଢାଞ୍ଚାର ଇନଭେଷ୍ଟମେଣ୍ଟ, ଯୋଉଟା କି ଆମର ପୂର୍ବପୁରୁଷ ମାନେ କରି ଆସୁଥିଲେ, ଜେଜେବାପା ଜେଜେମା ସେମାନେ ମଧ୍ୟ କରି ଆସୁଥିଲେ, ଯାହାକୁ କି ଆମେ ଆମର ଫ୍ୟୁଚର ମାନେ ଇଏକୁ ବି ଦେଇପାରିବା generation କୁ।
ଏଇଟା କୋଉ ତାପରେ ଆଉ ଗୋଟେ ଆପଣ କହୁଛି, ଆପଣଙ୍କର ଧର ଏବେଠୁ ଧର ଯାହାର ଛୋଟ ଛୁଆ ଝିଅ ଅଛନ୍ତି, ପୁଅ ଅଛନ୍ତି, ବାହାଘର ପାଇଁ ଧର ଏବେ 4 ବର୍ଷ 5 ବର୍ଷ ହେଇଛି ପାଠ ପଢ଼ୁଛନ୍ତି, ଏବେଠୁ ଆପଣ କିଣିକି ରଖିଦିଅନ୍ତୁ। ତାଙ୍କର ଯେତେବେଳେ ବାହାଘର ଟାଇମ୍ରେ ଆପଣଙ୍କୁ ଏବେଠୁ କିଣିଦେଲେ, ସେତେବେଳକୁ ମୁଁ ଭାବୁଛି 20 ବର୍ଷ ପରେ ବୋଧେ ସୁନା ରେଟ୍ 3 ଲକ୍ଷ ଭରି ହେଇଯାଇଥିବ। ତେଣୁ ସେ ଆପଣଙ୍କୁ ସୁବିଧା ହେବ। ତେଣୁ ଏବେ ବି ରଖିକି ଆପଣ କିଣିକି ରଖିପାରିବେ।
ନିହାତି ଭାବରେ। ଏ ତ ସାର୍ ଗଲା କମୋଡିଟିଜର କଥା। ନେକ୍ସଟ ସାର୍ କ'ଣ ରହିଛି ଯାହାକୁ ଆମେ ଆସେଟ୍ ଭାବରେ ରଖିପାରିବା ନିଜ ପାଖରେ?
ଏଇଟା ଗୋଟେ ଆମର ପୁରୁଣା, ଏବେ ତ ଟିକେ ନୂଆ ଚେଞ୍ଜ ହେଇଗଲାଣି, ତଥାପି ଏଇଟା ସବୁବେଳେ ଦରକାର, କ୍ୟାସ୍। ଆପଣ କ୍ୟାସ୍ ଯଦି ଆପଣ ପାଖରେ ଅଛି, କିଛି ଭଲ କ୍ୟାସ୍ ଅଛି ନା, ସମସ୍ତେ ଆପଣଙ୍କ ପାଖରେ, ସେ ଛୁଆ ପିଲା ହୁଅନ୍ତୁ, ସମସ୍ତେ ଆପଣଙ୍କୁ କ୍ୟାସ୍ ଟିକେ ଥିବା ଦରକାର।
ଗୋଟେ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ପାଇଁ ଆମେ କ୍ୟାଶଟା ରଖିବା ଦରକାର।
ନିହାତି ଦରକାର। ଆପଣ କ୍ୟାସ୍ରେ ବହୁତ କିଛି ଫାଇଦା ଅଛି। ଧର କାହା ସାଙ୍ଗରେ ଡିଲ୍ କରିବେ, ମୁଁ ତୋଠୁ କ୍ୟାସ୍ରେ କିଣିବି, ତୁ କେତେ ମୋତେ ଡିସକାଉଣ୍ଟ ଦେବୁ? ତେଣୁ ଏଇ ଯେଉଁ ଡିସକାଉଣ୍ଟଟା ଆପଣ କ୍ୟାସ୍ ଦେଲେ ପାଇପାରିବେ, ଆପଣ ଅନ୍ୟ କେଉଁଥିରେ ଡିସକାଉଣ୍ଟ ପାଇପାରିବେନି। ତେଣୁ କ୍ୟାସ୍ଟା ଆପଣଙ୍କ ପାଖରେ, ବଡ଼ ବଡ଼ ଦେଖନ୍ତୁ ବିଜନେସମ୍ୟାନ୍ ସେମାନେ କିଛି, ଆପଣ ଗୁଗୁଲ ଯେଉଁ କମ୍ପାନୀ, ତା ପାଖରେ 200 ବିଲିୟନ ଡଲାର କ୍ୟାସ୍ ଅଛି। ସେ ଯାହାକୁ ଯେତେବେଳେ ବଡ଼ ବଡ଼ ଡିଲ୍ କରନ୍ତି, ସେତେବେଳେ କ୍ୟାସ୍ରେ ତାଙ୍କର ଡିଲ୍ ହୁଏ। ସେ ସବୁ ବଡ଼ ବଡ଼ ମ୍ୟାଟର୍ ଅଛି। ତେଣୁ କ୍ୟାସ୍ରେ ଆପଣ ବି ଛୋଟିଆ କେଉଁ ଜିନିଷଟେ କିଣନ୍ତୁ, ଆପଣ ଯଦି ଯାଇକି ଦୋକାନୀକି କହିବେ ଏବେ ସିନା ଆପଣଙ୍କର ଆସିଗଲେ ସ୍କାନ୍ କରିଦିଅ, ଏ କରିଦିଅ, କିନ୍ତୁ ଆଗରୁ ଥିଲା ଆପଣଙ୍କର କ୍ୟାସ୍।
ଆଗରୁ ତ କେବଳ ସାର୍ କ୍ୟାଶରେ ହିଁ ଟ୍ରାଞ୍ଜାକ୍ସନ କରାଯାଉଥିଲା, କ୍ୟାଶରେ ହିଁ ଏକ୍ସଚେଞ୍ଜ କରାଯାଉଥିଲା।
ଆପଣ କ୍ୟାସ୍ ଯଦି ଟଙ୍କା ଖାଲି ଦେଖେଇଦେବେ, ମୁଁ କ୍ୟାସ୍ରେ କିଣିବି, ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ ଦେଇଦେବେ। ଆପଣ ଇଭିନ୍ ଗୋଟେ ଗାଡ଼ି କିଣିବାକୁ ଯାଆନ୍ତୁ, ସ୍କୁଟି କିଣିବାକୁ ଯାଆନ୍ତୁ, ଯଦି ସବୁଥିରେ ଗୋଟେ ଆପଣ ଦୋକାନକୁ ଲୁଗା କିଣିବାକୁ ଯାଆନ୍ତୁ, କ୍ୟାସ୍ ଡିସକାଉଣ୍ଟ, ଆଜ୍ଞା ଆପଣ କ୍ୟାସ୍ ଦେବେ, କ୍ୟାସ୍ ଡିସକାଉଣ୍ଟ ଅଛି। ଆପଣଙ୍କର ଯେଉଁ ସପୋଜ ଗୋଟେ ମେସିନ୍ ଆପଣ କିଣିବାକୁ ଗଲେ ବି ମେସିନ୍ ବାଲା ବି ପଚାରିବ ଯେଉଁ ଆପଣ କ୍ୟାସ୍ରେ ନେବେ ନା ବ୍ୟାଙ୍କରୁ ଲୋନ୍ ଆଣିକି ନେବେ। ତେଣୁ ଯଦି ଆପଣ କ୍ୟାସ୍ କହିବେ, ସେ ସାଙ୍ଗେ ସାଙ୍ଗେ ସ୍ପେସିଆଲି ସେଠି ଡିସକାଉଣ୍ଟ ଦେଇଦେବେ। ଆପଣ କାର୍ରେ ବି ଆପଣ ଯେତେବେଳେ କିଣିବାକୁ ଯାଆନ୍ତି, ସେ ଗୋଟେ କ୍ୟାସ୍ ଡିସକାଉଣ୍ଟ ତାଙ୍କର ଥାଏ, 15,000 20,000 ଗୋଟେ କ୍ୟାସ୍ ଡିସକାଉଣ୍ଟ ଥାଏ। ଆପଣ କ୍ୟାସ୍ଟା ତେଣୁ ଚେଷ୍ଟା କରନ୍ତୁ କିଛିଟା କ୍ୟାସ୍ ରଖିବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇଟା ଗୋଟେ ଭଲ ଆସେଟ୍ ଗୋଟେ।
ନିହାତି ଭାବରେ। ସିକ୍ସଥରେ ସାର୍ କ'ଣ ରହିଛି ଯାହାକୁ ଆମେ କିଛି ଇନଭେଷ୍ଟମେଣ୍ଟ କରିକି ଆସେଟ୍ ଭାବରେ ରଖିପାରିବା?
ଆପଣ ଇକ୍ୱିପମେଣ୍ଟସ୍ ଆଉ ତାର ଆସେସରିଜ୍। ଆପଣ ଦେଖନ୍ତୁ, ଏଇଟା ଗୋଟେ ଏବେକାର ଗୋଟେ ଭଲ ବିଜନେସ୍। ଆପଣ ଏଇଟା ଗୋଟେ ଟିପିକି ରଖନ୍ତୁ। ମୁଁ ବହୁତ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଧର ଆପଣ ଯେଉଁଟା ଦରକାର ଆପଣ ରିଟର୍ଣ୍ଣ, ଧର କାର୍ଟା, ଆପଣ କାର୍ ଅଛି, ଆପଣ ତାକୁ ସଉକରେ ୟୁଜ୍ କରୁଛନ୍ତି, ଆପଣଙ୍କ ପାଖରେ ବହୁତ ପଇସା ହେଲାଣି, ଯଦି ରେଣ୍ଟରେ ଆପଣ ଲଗେଇବେ ବହୁତ ପଇସା ଅଛି।
ସେଥିରୁ କାରରୁ ରିଟର୍ନ ମଧ୍ୟ ଆମକୁ ଆସିବ।
ଆପଣ ରିଟର୍ଣ୍ଣ ପାଇବେ। ଆପଣ ଦେଖନ୍ତୁ, ମୁଁ ସପୋଜ ଗୋଟେ ବାହାଘର ହେଉଛି, ଜେନେରେଟର ଗୋଟେ କାହାର ଅଛି, ଲାଇଟ୍ ହଠାତ୍ ପଳାଉଛି। ଗୋଟେ ଗୋଟେ ଲୋକ ଆଜ୍ଞା 10ଟା 15ଟା ଜେନେରେଟର ଭଡ଼ା ଦେଉଛନ୍ତି ତାଙ୍କର ରେଣ୍ଟରେ। ସେମାନେ ଇଏ ଗୋଟେ ଇନଭେଷ୍ଟ କରିଛନ୍ତି ତାଙ୍କର ଜେନେରେଟର ଦିନକୁ ଆଜ୍ଞା 1500 ଟଙ୍କା, 10ଟା ଜେନେରେଟର ଦେଲେ 15,000 ଟଙ୍କା ଦିନକୁ ପାଇଲେ।
ତ ଜେନେରେଟରଟା ଆମର ଏଠି ଗୋଟେ ଆସେଟ୍ ହେଇଗଲା।
ଏଇଟା ଗୋଟେ asset ହେଇଗଲା।
ଯଦି ସାର୍ କାରଟା ଆମେ ନିଜ ପାଇଁ ବ୍ୟବହାର କରୁଛନ୍ତି, ଏଇଟା ସଉକ, କିନ୍ତୁ ଯଦି କାରଟାକୁ ଆମେ ରେଣ୍ଟରେ ଦଉଛନ୍ତି, ତ ସେଇଠି କାରଟା ଆମର ଆସେଟ୍ ହେଇଗଲା। ତ ଟିକେ ସ୍ମାର୍ଟଲି ଆମକୁ ଜିନିଷ ମଧ୍ୟ କିଣିବାକୁ ପଡ଼ିବ।
ଆପଣ କ୍ୟାମେରା ହଉ, ଆପଣଙ୍କର ବହୁତ ଜିନିଷ ଅଛି, ଆପଣ କ୍ୟାମେରା ବି ଭଡ଼ା ଦେଉଛନ୍ତି। ଏବେ ଆଉ ଗୋଟେ ଭଲ ଜିନିଷ ରେଣ୍ଟରେ ହେଲାଣି, ଆପଣ ଡ୍ରେସ୍ ବି ଭଡ଼ା ଦେଲେଣି ବାହାଘରରେ, ଆପଣ ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ ବି ଭଡ଼ା ଦେଲେଣି ରେଣ୍ଟରେ। ଆପଣଙ୍କର ଡ୍ରେସ୍ ଆଣିବେ, ଧର କେଉଁଠି ସୁଟିଂ ଗଲେ, କେଉଁ ବାହାଘରକୁ ଗଲେ, କେଉଁ ପାର୍ଟିକି ଗଲେ, ସେସବୁ ରେଣ୍ଟରେ ଆପଣଙ୍କର ମିଳିଲାଣି। ଆପଣ ଗୋଟେ ଆସେଟ୍ କରନ୍ତୁ ତାକୁ, ଆପଣ କରିକି ପଇସା ରୋଜଗାର କରନ୍ତୁ। ଆପଣ ଆର୍ଟିଫିସିଆଲ ଜୁଏଲାରୀ କିଣିକି ତାକୁ ବି ଭଡ଼ାରେ ଦେଇକି ଆପଣ ବନେଇ ପାରିବେ। ସେଇଟା ବି ଆପଣଙ୍କର ଗୋଟେ ଆସେଟ୍ ହେଲା। ସେ ଜିନିଷଟା ଆପଣଙ୍କ ପାଖରେ ରହିଲା, ଆପଣ ଇନକମ୍ ବି କଲେ ପଇସା। ଆପଣ ଏସବୁ ବହୁତ ଅଛି ଆଜ୍ଞା ବର୍ତ୍ତମାନ ଆସେସରିଜ୍ ଇଏରେ। ଏବେ ଗୋଟେ ଜାଗାରେ ମୋର ଦରକାର ପଡ଼ିଲା ଏ ଯେଉଁ ଟୁଲୁ ପମ୍ପ।
ଟୁଲ ପମ୍ପ ଯୋଉଟା।
ଟୁଲୁ ପମ୍ପ। ମୁଁ କହିଲି ଗୋଟେ କାହିଁ କିଣିବା ଭଡ଼ାରେ ଆଜ୍ଞା? ଭଡ଼ା ସେ ଗୋଟେ ଲୋକ ରଖିଛି, ଆପଣଙ୍କ ଟୁଲୁ ପମ୍ପଠୁ ରଖିକି ଆପଣଙ୍କର ଯେଉଁ ମାଟି ଖୋଳୁଛନ୍ତି, ଗଇଁଠି, କୋଦାଳ, ଡେକ୍ଚି, ଯେଉଁ କରେଇ ସବୁ ଭଡ଼ା ଦେଉଛି। ସେ କେତେ ନା କରେଇ ଗୋଟାକ 40 ଟଙ୍କା। ସେ କେତେ କିଣିକି ଆଣିଥିବ 200 ଟଙ୍କା। 5 ଦିନ ଦେଲା ପରେ ତାର ହେଇଗଲା, 5 ଦିନ ତାର ମୂଳ ପଇସା ଆସିଗଲା, ଭଡ଼ା ଦେଲା। ତା ପାଖରେ ଆଜ୍ଞା ତାକୁ ମୁଁ ତାଠୁ ଟୁଲୁ ପମ୍ପଟା ଆଣିକି ମୁଁ ପାଣିଟା ଡ୍ରେନ୍ ଇଏ କରିବା ପାଇଁ ତାଠୁ ଭଡ଼ା ଆଣିଲି। ମୁଁ କହିଲି ଦିନକୁ କେତେ? ନା ସାର୍, ମୋର 2-3 ହଜାର ଟଙ୍କା ଦିନକୁ ହେଇଯାଉଛି। ଦେଖନ୍ତୁ, ଦିନକୁ 2-3 ହଜାର ଟଙ୍କା ହେଲେ, ମୂର୍ଖ ଲୋକ, ବେଶୀ ପାଠ ପଢ଼ିନି ମ୍ୟାକ୍ସିମମ୍, ମୁଁ ଅବଶ୍ୟ ପଚାରିନି, ମୁଁ ତାର ବେଶଭୂଷାରୁ ଜାଣିପାରୁଛି ସେ ମ୍ୟାକ୍ସିମମ୍ କଲେଜ ଯାଇଥିବ କି ନାହିଁ ଡାଉଟ୍, କିନ୍ତୁ 2-3 ହଜାର ହେଲେ ଆପଣ ଦେଖନ୍ତୁ 80ରୁ 90 ହଜାର ଟଙ୍କା ମାସକୁ ରୋଜଗାର କଲା ଏଇ ଆସେଟ୍ରୁ। ତେଣୁ ଇକ୍ୱିପମେଣ୍ଟସରେ ବି ଆପଣ ରୋଜଗାର କରିପାରିବେ।
ଆଜ୍ଞା, ନିହାତି ଭାବରେ କିଛି କିଛି ଜିନିଷ ଯୋଉଟା ଆମ ନିଜ ପାଇଁ ଆମେ କିଣୁଛନ୍ତି, ତାକୁ ମଧ୍ୟ ଆମେ ଆସେଟ୍ ଭାବରେ ବ୍ୟବହାର କରିପାରିବା। ନେକ୍ସଟ ସାର୍ କ'ଣ ରହିଛି?
ନେକ୍ସଟ ଆପଣଙ୍କର ଅଛି ଯେଉଁଟା ପ୍ରପର୍ଟି। ଆପଣ ସପୋଜ ଆପଣଙ୍କର ଯେଉଁଗୁଡ଼ାକ ମୁଁ ଆପଣଙ୍କୁ କହୁଛି କପିରାଇଟ୍, ଏଇଗୁଡ଼ା କେତେଟା ଅଛି ମୁଁ କହୁଛି, ଚାରିଟା ପଏଣ୍ଟ ଯେଉଁଟା ଆପଣଙ୍କର କରିପାରିକି ବିଜନେସ୍ କରିପାରିବେ ଆସେଟ୍। ଗୋଟେ କପିରାଇଟ୍, ଗୋଟେ ପାଟେଣ୍ଟ। ଆପଣଙ୍କର ଯେଉଁ ଜିନିଷଟା ପାଟେଣ୍ଟଟା ଆପଣ କପିରାଇଟ୍ କେମିତି ହେବ ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣ ଗୋଟେ ଟ୍ରେଡ୍ ମାର୍କ ଆଉ ଗୋଟେ ଟ୍ରେଡ୍ ସିକ୍ରେଟ୍। ଆପଣଙ୍କର ଯେଉଁ କପିରାଇଟ୍ ଦେଖନ୍ତୁ ଆପଣ
ଏଟା ଗୋଟେ ସାର୍ ଇଣ୍ଟେଲେକ୍ଚୁଆଲ ଆସେଟ୍ରେ ଯାଉଛି।
ଇଣ୍ଟେଲେକ୍ଚୁଆଲ।
ଯୋଉମାନଙ୍କର ସାର୍ ଏ ଫିଲ୍ଡ ଉପରେ ନଲେଜ, ଯେମିତି କପିରାଇଟ୍ ସାର୍, ଯେମିତି କି ସପୋଜ ଗୋଟେ ଜଣେ ଡାଇରେକ୍ଟର ଗୋଟେ ଭିଡ଼ିଓଟେ ସୁଟ୍ କରୁଛି, ସେ ଭିଡ଼ିଓର କମ୍ପ୍ଲିଟଲି କପିରାଇଟ୍ ତା ପାଖରେ ଅଛି।
ତାପରେ ଆପଣ ତାକୁ ଯଦି କୋଉଥିରେ ତାକୁ କପି କରି ପକେଇଲେ ସେ ସେଲ୍ କରୁଛନ୍ତି।
ସେଲ୍ କରିଦେବେ, ଅନ୍ୟ ଚ୍ୟାନେଲ ମାନଙ୍କରେ ସେଲ୍ କରିଦେବେ।
ଏବେ ତାର ଧର ଗୋଟେ ବି କିଏ ଗୋଟେ ସିରିଏଲଟେ କଲା, ସେ ତାର କପିରାଇଟ୍ ତାର ହେଲା, ସେ ତାକୁ ସେଲ୍ କଲା, କି ଭିଡ଼ିଓଟେ ଛୋଟିଆଟେ ପକଉ, ଗୋଟେ ଗୀତଟେ କିଏ କରୁ, ତାର ଯଦି ଆପଣ କପି କରିବେ ତାହେଲେ ତ ଆପଣଙ୍କୁ ଫାଇନ୍ ପଡ଼ିବ। ଆପଣ ୟୁଟ୍ୟୁବ୍ ଯଦି କରୁଥିବେ, କପିରାଇଟ୍ ପଡ଼ିଗଲେ ଭାରି ଅସୁବିଧା। ଆପଣ ତାଠୁ କିଣିବେ, କେହି ତାଠୁ ପରମିସନ୍ ନେଲେ ଆପଣ ତାକୁ ଶୋ କରିପାରିବେ, ଆପଣଙ୍କ ଇଏରେ କରିପାରିବେ। ତେଣୁ ପାଟେଣ୍ଟ, ଆପଣ ଗୋଟେ ଡିଜାଇନଟା ଆପଣ ତିଆରି କଲେ, ଇନୋଭେଟିଭ୍ ଡିଜାଇନଟାରେ ଆପଣ ପାଟେଣ୍ଟ ତାକୁ ଗୋଟେ ରେଜିଷ୍ଟ୍ରେସନ କରିଦେଲେ, ଆପଣ ତାକୁ ଯଦି ସେଇ ଡିଜାଇନକୁ କପି କରିବେ ତାହେଲେ ଅସୁବିଧା ହେଇଯିବ। ଆପଣ ତାକୁ ବିକିପାରିବେ, ସେ ଡିଜାଇନ ଗୁଡ଼ା କରିକି ବିକିପାରିଲେ ଆପଣ ସେଥିରୁ ଗୋଟେ ଆସେଟ୍। ଏଇଟା ବ୍ରେନ୍ ଖର୍ଚ୍ଚ କରି ଏଇଟା ଆପଣ ଇଏ କରିପାରିବେ। ଟ୍ରେଡ୍ ମାର୍କଟା ସେମିତି ଆପଣଙ୍କର ସେ ସପୋଜ ଗୋଟେ କମ୍ପାନୀ କଲା କି ଆପଣ ସେ କେତେଟା ଟ୍ରେଡ୍ ମାର୍କ ରେଜିଷ୍ଟ୍ରେସନ କରିଦେଲା, ନାଁଟା ଆପଣଙ୍କର ସପୋଜ
ଲୋଗୋ ଯୋଉଟାକୁ।